ଆଜ୍ଞା ନମସ୍କାର, ମୋ ନାଁ ହେଲା ମାନସ, ମୋ ଚ୍ୟାନେଲ୍ ହେଲା 777 ମାନସ। ଆପଣଙ୍କୁ ଆଜି ଚାରିଟା ବିଜନେସ୍ ଟ୍ରିକ୍ସ ବତେଇବି। ସେ ଚାରିଟା ବିଜନେସ୍ ଟ୍ରିକ୍ କରିବେ, ଆପଣ ସକ୍ସେସ୍ ରେଟ୍ଟା 90ରୁ 100ରୁ 99.99% ରହିବ ଚାନ୍ସ ସକ୍ସେସ୍ ରେଟ୍ ହେବାର। କାରଣ ଦେଖନ୍ତୁ, ଆଜି ଆପଣଙ୍କୁ ବିସ୍ତୃତ ଭାବେ ଏକ୍ଜାମ୍ପଲ୍ ଦେଇ ମୁଁ ବତେଇବି। ଆପଣ ଯେତେବେଳେ ଗୋଟେ ମେଡ଼ିକାଲ ହସ୍ପିଟାଲ ସାମ୍ନାରେ ଜୁସ୍ ଦୋକାନ ଖୋଲିବେ, ଫଳ ଦୋକାନ ଖୋଲିବେ, ଦେଖିବେ ଆପଣ 100%ରୁ 99% ସକ୍ସେସ୍ ହେବେ। କାରଣ କ'ଣ ନା ଡକ୍ଟରମାନଙ୍କର ଆଡ଼ଭାଇସ୍ ସଦାବେଳେ ରହିବ, ଆପଣ ଟିକେ ଫଳ ଖାଆନ୍ତୁ, ଜୁସ୍ ଖାଆନ୍ତୁ। ଡକ୍ଟରମାନଙ୍କ ନର୍ମାଲି ପ୍ରେସକ୍ରାଇବ୍ କରନ୍ତି, ସଜେସନ୍ ଦିଅନ୍ତି ଯେ ଫଳ ଖାଆନ୍ତୁ କି ଜୁସ୍ ପିଅନ୍ତୁ ଏନି ଟାଇମ୍। ଏକ୍ଜାମ୍ପଲ୍ ଦେଖିବେ, ଆପଣ ସକ୍ସେସ୍ ହେବାର ଚାନ୍ସଟା ବେଶୀ ରହିବ। ଆପଣ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ ସ୍କୁଲ ଡ୍ରେସ୍ ୱିଥ୍ ମାନେ ଯେଉଁ ବୁକ୍ ଷ୍ଟୋର୍, ମାନେ ଖାତା କଲମ ରଖିବେ, ଆପଣଙ୍କ ବିଜନେସଟା ଭଲ ଚାଲିବ, ସକ୍ସେସ୍ ରେଟ୍ଟା ଭଲ ଚାଲିବ। ତାପରେ ଆଜିକା ଡେଟ୍ରେ ଦେଖିବେ, ପ୍ରଥମ ଦୁଇଟା ଜିନିଷ ଗଲା। ତୃତୀୟ ପଏଣ୍ଟ ଆମର କ'ଣ ଗଲା? ଯେତେ ଆପଣ ଟିକେ ଫୁଡ଼ିଂ ଆଇଟମ୍, ମନେକର ଢାବା ହଉ, ରେଷ୍ଟୁରାଣ୍ଟ ହଉ, ଫାଷ୍ଟଫୁଡ଼୍ ହଉ, ଯେତେ ଆପଣ ନ୍ୟୁଲି ଭେରାଇଟି ଯେଉଁ କ୍ରିଏସନ୍ କରି ଯେଉଁ ଫୁଡ଼ିଂ ଦେବେ, ସେଇ ଜିନିଷଟା ଆପଣଙ୍କର ବିଜନେସ୍ ଭଲ ଚାଲିବ। ଲୋକମାନେ ଆଜିକାଲି ଘରେ ନ ଖାଇକି ବାହାରେ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ଚତୁର୍ଥ ଜିନିଷ ହେଲା, ଦେଖିବେ ଆପଣ ବିଜନେସ୍ରେ ଆପଣ ଭଲ ଆଉ ସକ୍ସେସ୍ ହେଲା, ଗୋଟେ ଟି ଷ୍ଟଲ୍, କଫି ଷ୍ଟଲ୍ କରିବେ, ଦେଖିବେ ଆପଣ ବହୁତ ସକ୍ସେସ୍ ରେଟ୍ ରହିବ। ଆପଣ ବି ଜାଣିଥିବେ MBA ଚାବାଲା ସେ କେତେ ସକ୍ସେସ୍ ରେଟ୍ ପାଇଛନ୍ତି, ହେଲା ସେ ସକ୍ସେସ୍ ରେଟ୍ ଆପଣ ପାଇପାରିବେ। ଏ ବିଜନେସ୍ ଆପଣଙ୍କୁ ଛୋଟ ଲାଗିପାରେ, ହେଲେ ବଟ୍ ଆପଣଙ୍କୁ ସକ୍ସେସ୍ ରେଟ୍ ଭଲ ଦେବ, ପ୍ରଫିଟ୍ ବି ମଧ୍ୟ ଭଲ ଦେବ, ଆପଣ ଫାଇନାନ୍ସିଆଲ୍ କଣ୍ଡିସନ୍ ବି ଭଲ ହେବ। ଏ ଭିଡ଼ିଓରେ ଏତିକି ଥିଲା। ନମସ୍କାର।